Jay Shrikrishna, Radhe Radhe. Welcome back to my YouTube channel. ଆଜି କ'ଣ ଆପଣମାନେ ଜାଣିଥିବେ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ and happy new year to all of you guys. ଆପଣମାନେ କେମିତି ଅଛନ୍ତି? ନ୍ୟୁ ଇୟର୍ରେ ସେଲିବ୍ରେସନ୍ କେମିତି ହେଉଛି? ମୋର ନ୍ୟୁ ଇୟର୍ ସେଲିବ୍ରେସନ୍ ଆଜି ଆପଣମାନେ ଦେଖିବେ ମୁଁ କେମିତି କରୁଛି। ମୁଁ ଉଠି ସାରିଲିଣି ଆଉ ଏତେ ଜୋରସେ ଶୀତ ହେଉଛି, ମୋତେ ଗାଧୋଇବା ପାଇଁ ବି କଷ୍ଟ ହେଉଛି ଆଉ ମୋତେ ଏତେ ଜୋରସେ ଥଣ୍ଡା ଅଛି, ମୋ ନାକରୁ ବ୍ଲଡ଼ ବାହାରି ପଡ଼ୁଛି। ତ ଥଣ୍ଡା ଆପଣମାନେ ଭଏସ୍ ବି ଜାଣିପାରୁଥିବେ, ମୋ ଭଏସ୍ ପୁରା କଡ଼ା ହେଇଯାଇଛି, କଡ଼ା। ତ ଆଜିର ଦିନଟି ମୋର କେମିତି କଟିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଥମ୍ବନେଲ୍ ଦେଖିକି ଆପଣ ଗେସ୍ କରିସାରିଥିବେଣି ମୁଁ କ'ଣ କ'ଣ ସବୁ କରିବି, ହେଲେ ବି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଥଣ୍ଡା କେତେ ଜୋରସେ ହେଉଛି ଆମ ଆଡ଼େ। ମୁଁ ବାହାରକୁ ଯାଇପାରୁନି, ହେଲେ ବି ମୋତେ ଗାଧୋଇବାକୁ ପଡ଼ିବ। ତ ଆଟଲିଷ୍ଟ ଗାଧେଇବି, ଠାକୁର ପୂଜା କରିବି, ମନ୍ଦିର ଯିବି, ତାପରେ କୁଆଡ଼େ କୁଆଡ଼େ ସବୁ ଯିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମର ସେ ଛକରେ ବାଜୁଛି ମ୍ୟୁଜିକ୍, ଭିତରକୁ ପଳେଇ ଆସିବା, ଚାଲନ୍ତୁ ଭିତରେ କଥା। ତ ମୋତେ ଶୀତ ଏତେ ଜୋରସେ ଲାଗୁଛି, ମୁଁ କ'ଣ କହିବି। ଆକ୍ଚୁଆଲି ଆଜି ଆମେ ଯିବା ଆଶ୍ରମ, ମାନେ ମୁଁ ଯେଉଁଠିକି ଯାଏ ଆଶ୍ରମ, ଅନାଥ ଆଶ୍ରମ ଯେଉଁଠିକି ଯାଏ, ସେଇଟା ମୁଁ କେବେ ବ୍ଲଗ୍ରେ ଦେଖେଇନି କେବେ ବି ଆପଣମାନଙ୍କ ସହିତ, ଖାଲି ବାସ୍ ସେମିତି ସର୍ଟକଟ୍ରେ କହିଦିଏ। କିନ୍ତୁ ଆଜି ଭଲସେ କରିବି ଭାବିଛି, କାହିଁକିନା ଆଜିର ଡେଟା ମୁଁ କେମିତି ସେଲିବ୍ରେଟ୍ କରୁଛି ତାଙ୍କ ସହିତ, ସେଟା ଗୋଟେ ମେମୋରିଜ୍ ହେଇଯିବ। ଆଉ ଯେହେତୁ ମୋର ବର୍ଥଡ଼େରେ ମୁଁ ସବୁବେଳେ ଯାଏ, କିନ୍ତୁ ଏଥର ବର୍ଥଡ଼େରେ ମୋର ଏକାଦଶୀ ଥିଲା। କିନ୍ତୁ ମୁଁ ଏକାଦଶୀରେ ଆମର ଭୋଜି, ମାନେ ବର୍ଥଡ଼େ ଦିନ ଭୋଜି ଥିଲା ବୋଲି ମୁଁ ଏକାଦଶୀ 30ରେ କରିଦେଇଥିଲି। ମାନେ ଆମର ଯେମିତି ପୁରୀରେ 30ରେ କରାଯାଇଛି, 30ରେ ଏକାଦଶୀ କରିଦେଇଛି, ଲାଇନ୍ ପଳେଇଲା, କରିଦେଇଥିଲି। ଆଉ 31ରେ ମୁଁ ଭୋଜି ଗଲି ବୋଲି 31ରେ ମୁଁ ଖାଇଲି। ଆଉ କିନ୍ତୁ ଯେହେତୁ 2 ଦିନ ଏକାଦଶୀର ତିଥି ପଡ଼ିଥିଲା, ମୋତେ ଟିକେ କମ୍ଫର୍ଟେବଲ୍ ହେଲିନି ମୁଁ, ମାନେ ମୋତେ ଟିକେ ଭଲ ଲାଗିଲାନି କି ସେଦିନ କିଛି କରିବା ପାଇଁ, ରାଇସ୍ କରିବା ପାଇଁ। ତ ସେଇଥିପାଇଁ ମୁଁ ନ୍ୟୁ ଇୟର୍ ଦିନ ପ୍ଲାନ୍ କଲି। ଆଉ ମୁଁ ଯେହେତୁ ବ୍ଲଗ୍ ବନଉଛି, ତ ମୋତେ ସବୁ ଜିନିଷ ସେଇଥିରେ ଆଡ଼୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଭାବିଲି ଯେ ହଁ, ଏଥର ବ୍ଲଗ୍ ବନେଇବି ବୋଲି। ହେଲେ ବି ମୁଁ ସିଓର ନୁହଁ, କାହିଁକିନା ମୋତେ ଏପଟ ସେ ଏତେ କାମ ଅଛି, ତାକୁ ଧରିକି ସବୁ କାମ ସବୁ ମାନେ କାମ ଫିନିଶ୍ କରିକି ଏଠି ପହଞ୍ଚିଲା ବେଳକୁ ଯଦି ଲେଟ୍ ହେଇଥିବ, ଯେତିକି ପାରିବି ସେତିକି ଦେଖେଇବି। ଆପଣ ଡେରି ନ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ବର୍ଥଡ଼େ ବ୍ଲଗ୍ କେଉଁମାନେ ଦେଖିନାହାନ୍ତି, ଯାଇକି ଜଲ୍ଦି ଯାଇକି ଦେଖନ୍ତୁ, ଚ୍ୟାନେଲରେ ଅଛି। ଆଉ ମୋର ବର୍ଥଡ଼େ ଯେହେତୁ 31 ତାରିଖରେ ଥିଲା, ଆପଣମାନେ ଜାଣିଥିବେ ମୋ ବର୍ଥଡ଼େ କେମିତି ସେଲିବ୍ରେସନ୍ ହେଲା, ଆପଣମାନେ ବି ଜାଣିସାରିଥିବେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି। ତ ଚାଲନ୍ତୁ, ଆଉ ଡେରି କରିବିନି, ବେଶୀ ବକ୍ ବକ୍ ହେବିନି, ସିଧା ଗାଧେଇକି ଫ୍ରେଶ୍ ହେଇକି ଆପଣମାନଙ୍କ ସହ ସିଧା କଥା ହେବି, ହେଲା? ଠିକ୍ ଅଛି। ସେତିକି ଭିତରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୋ ଭିଡ଼ିଓ ବି ନୂଆ ନୂଆ ଯିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ, ହେଲା?
ଏଇଠି ବାହାରି ସାରିଲିଣି ଆଉ ଏବେ ଯିବା। ଆଉ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ମୋ ନୂଆ ଡ୍ରେସ୍। ବଢ଼ିଆ ହେଇଛି ମୋ ଡ୍ରେସ୍ଟା। ଆଉ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି। ଏଠି ମାମା ଆସି ମାମା ଆସ ଏଠିକି। Happy new year.
Same to you. Happy New Year to all of you.
Thank you. ମୁଁ କାହିଁ thank you କହିଲି? ଆଉ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି।
ହାପି ନ୍ୟୁ ଇୟର ଦିଦି। କଣ ଜନ୍ମଦିନଟା ପଳେଇଲା କି?
ହାପି ନ୍ୟୁ ଇୟର କରିକି ଯାଉଛନ୍ତି ଘଟଗାଁ।
ଆମର ଘରକୁ ପଳଉଛୁ।
ମାମାର ମୋର ଆସି ପହଞ୍ଚିଗଲୁ ଏବେ, ପେଟ ପୂଜା ତାପରେ ଯିବୁ। ଏଇଠି ଚାଲନ୍ତୁ ଯିବା ଖାଇବା। ଏଇଠି ଆମର ଆସିଗଲା ଗରମ ଗରମ। ହେ ଚୁଲିଟା ଆଜି କ'ଣ ଗୋଟା ଗୋଟା ଅଛି। ମାମାର ଆସିନି, ମୋର ଆଗେ। ତ ଆମେ ଆସିକି ଏବେ ପହଞ୍ଚିଗଲୁ ଜାଗାରେ। ଆପଣମାନେ ଦେଖିବେ, ଏଇଟା ହେଉଛି ଆମର ଆଶ୍ରମ। ଚାଲନ୍ତୁ ଯିବା। ଏଠି କ'ଣ କରୁଛ? କ'ଣ? ସମସ୍ତେ ଆସିଯାଆନ୍ତୁ। ହଉ, ଠିକ୍ ଅଛି। ସମସ୍ତଙ୍କୁ ମୋ ତରଫରୁ ବି ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ହେଲା? ସମସ୍ତେ ଆଜି ପୁରା ରେଡି ହେଇଛ? ନୂଆ ବର୍ଷର ଦିନ ଆଜି ପ୍ରଥମ ଆରମ୍ଭ ଦିନ ନାଇଁ? ମତେ କିଏ ମନେ ରଖିଛ ଦେଖିଆ। ସବୁ ମନେ ରଖିଛନ୍ତି ରେ। ହଉ ହଉ, ମୁଁ କ'ଣ କୁହେ? ହଉ।
ତ ଏଇଟା ହେଉଛି ଆଶ୍ରମ। ଆଉ ଏଇଠି ଦେଖନ୍ତୁ, ଆମର ବି ରୋଷେଇ ବି ଚାଲିଛି। ତ ଆପଣଙ୍କୁ ଗୋଟେ ଛୋଟ ଭିଡ଼ିଓ ଦେଇଦେଲି। ଏଇଟା ହେଉଛି ଆଶ୍ରମର, ତ ଦେଖନ୍ତୁ।
ହାଇ, ଫ୍ଲାଇଂ କିସ୍ କରିଦିଅ। ଇଏ ଆଜି ନୂଆ ବର୍ଷ, ଆଜି ବହୁତ ଖୁସି ଅଛ? କେତେ ଖୁସି ଅଛ? ବହୁତ। ଆଜି ହାପି ନ୍ୟୁ ଇୟର। ମତେ ପାପା ଆଜି happy new year, happy new year.
ଆଶ୍ରମ କାହାର ମା ଗାଈ ଖାଇବ।
ସୁମି ଆମର ଅଳତା ଲଗେଇ ଦେଇଛି। ସୁମି, ଅଳତା ଲଗେଇଛୁ? ଭଲ ଲାଗେ କି ତାକୁ? ଭଲ ଲାଗେ। ସୁମି ଅଳତା, ଏଇଠି ତା ନାଁ ଲେଖିଦେଇଛି ସେ, ସୁମି ରିନା ମାମା। ଏଠି ଛୁଆ ସବୁ ବସିକି ଇଣ୍ଟରଭ୍ୟୁ ଦେଉଛନ୍ତି, ସରି, ଇଣ୍ଟରଭ୍ୟୁ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଜଣାଉଛନ୍ତି, ତାଙ୍କର ଯେଉଁ ଷ୍ଟାଫ୍ ସବୁ ଅଛନ୍ତି ସେମାନଙ୍କୁ, ଦୂରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ। ଆଉ ଏଠି ତ ରୋଷେଇ ଚାଲିଛି। ଆଉ କେମିତି Happy New Year, Happy New Year Lakshmi 2016, ଲକ୍ଷ୍ମୀର ସରି, 26।
26।
ଭାଇଜାନ ଟେବୁଲ ଉପରେ ବାଇଗଣ, ମୋ ଭଉଣୀଙ୍କୁ ଟିକେ ଆଣ, ଟେକି ଆଣ, ମୋ ଭଉଣୀକୁ ଟେକି ଆଣ। କଦଳୀ ପତ୍ର ଲମ୍ବା ହୋଇଛି, ଉଠ ଉଠ ଆ ଉଠ ଉଠ ଭଉଣୀ, ତୋର ବର ଆସୁଛି। ଇଏରେ ଏସ୍ ହାପି ଲକ୍ଷ୍ମୀ, ଲକ୍ଷ୍ମୀ ଜଗନ୍ନାଥ। ବିଦାୟ ଦେଲୁ, 26କୁ ସ୍ୱାଗତ କଲେ।
ଆଚ୍ଛା, କହ କହ କହ।
ତମ ଏଇଠି ଗ୍ରୁପରେ ସବୁଠୁ ଇଏ କିଏ, ହିରୋ କିଏ? ଅଭି ଭାଇ। ଏଇ ଯୋଉ କଳା ଡ୍ରେସ୍ ପିନ୍ଧୁଛନ୍ତି, ବ୍ଲାକ୍ କଲର୍ ସାର୍ଟ, ଟି ସାର୍ଟ ପିନ୍ଧିଛି କି, ଦଶମ ଶ୍ରେଣୀ। ହାଁ, ଅଭି କିଏ ଟିକେ ଡାକିଗଲା ଅଭି କି। ତମେ କୋଉଥିରେ ଫାଷ୍ଟ ହେଇଯିବ, ମାନେ ନାଚ, ଗୀତ, ଡିବେଟ୍? ତମେ?
ସେ କୋଉଥିରେ ନାହିଁ।
ସେ ଛୁଆଟା।
ସେ କୁନି ଛୁଆଟା ଆମର।
ଗେଲା ହେବାରେ ସବୁଠୁ ଫାଷ୍ଟ ଗେଲା ହେବାରେ ନା? ଆଁ? ମୁଁ କ'ଣ ଶିଖେଇଥିଲି ସେଦିନ?
ରାଧେ ରାଧେ।
ତମେ ଜପୁଛ ସବୁବେଳେ? ଏ ରାଧେ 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 କହୁଛ ନା? କେତେବେଳେ କହୁଛ ଦେଖିବା, କେତେ?
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ସବୁଦିନ?
ପ୍ରାର୍ଥନା କଲେ।
ସବୁଦିନ? ଆଉ ସକାଳୁ ଉଠିକି ମନେ ପଡୁନି? ସକାଳୁ ଏମିତି ଉଠିବ, ଉଠିକି ଏମିତି କହିବ ରାଧେ ରାଧେ। ମାନେ ମୁଁ ସମସ୍ତଙ୍କୁ ପଚାରିଲି ଏଇଠି ସବୁଠୁ ହିରୋ କିଏ, ସମସ୍ତଙ୍କ ନାଁରେ ଅଭି ଭାଇ। ଅଭି ଭାଇ ହିରୋ। ହଁ, ଭଲ ନାଚ କାଳେ ନାଚ ଛାଡ଼, କ'ଣ ପାଇଁ?
ଆଉ ହେଲା ବିଶାଲ ଭାଇ ଅଛି।
ବିଶାଲ ଭାଇ ବି ନାଚନ୍ତି? କାହାନ୍ତି ବିଶାଲ ଭାଇ?
ଭିତରେ ଅଛି।
ଭିତରେ। ଅଭି ଭାଇ ସବୁଠୁ ଭଲ ନାଚନ୍ତି ତାହେଲେ। ଅଭି ଭାଇ ଭଲ ପାଆନ୍ତି ନା ତମକୁ ସମସ୍ତଙ୍କୁ? ଭଲ ପାଆନ୍ତି? ଛୁଆମାନଙ୍କୁ ସବୁବେଳେ ଭଲ ପାଉଥିବ ଆଉ କ'ଣ। ଏଇଆ ତ ତମକୁ ସବୁ ଭଲ କହିଲେଣି।
ତ ଏଠି ରୋଷେଇ ଚାଲିଛି। ଆଉ ଦେଖନ୍ତୁ, ସବୁ ଜିନିଷ ସେଠିର, ମାନେ ଗ୍ୟାସ୍, ଚୁଲା ଆଉ ଯେଉଁ ଡିସ୍ ଯାହା ବି ଦରକାର ସବୁ ତାଙ୍କରି ପାଖରେ ସବୁ ଆଭେଲେବଲ୍। ଆପଣଙ୍କର ଆପଣ ବଜେଟ୍ ଅନୁସାରେ ଆପଣ କ'ଣ ଆଇଟମ୍ କରିବେ, କ'ଣ କରିବେ, କ'ଣ ନାହିଁ, ଡିସାଇଡ଼୍ କରିକି ସେଇଟା ଆପଣ ଭୋଜି କରିପାରିବେ। ଆଉ ମୁଁ ବି ସେଠି ଯାଇକି ସେଇଠି ଷ୍ଟାଫ୍ମାନଙ୍କ ସହିତ କଥା ହେଇଥିଲି। ମୁଁ ଆକ୍ଚୁଆଲି ଷ୍ଟାଫ୍ମାନଙ୍କ ସହିତ ଆଗରୁ ବି ବହୁତ ଥର ମିଶିଛି, କଥା ହେଇଛି। ସେମାନେ ବହୁତ ଭଲ, ଫ୍ରେଣ୍ଡଲି ଆଉ ବହୁତ। ଭେଜ୍ ବିରିୟାନୀ, କୋବି ଚିଲି, ରାଇତା ଆଉ ପାମ୍ପଡ଼, ଯେଉଁଟାକି ଆଜିର ମେନୁରେ ଥିଲା। ଆଉ ଛୁଆମାନେ ସେଇଟା ବହୁତ ଖୁସିରେ ଖାଇଲେ, କାହିଁକିନା ତାଙ୍କୁ ସେଇ ଜିନିଷଟା ହିଁ ପସନ୍ଦ ଥିଲା, ସେଇଟା ହିଁ ସେ ମୋତେ କହିଥିଲେ।
ପାଗଲୁ, ଇଏ ସବୁଠୁ ସାନ ପାଗଲୁ।
ଆଉ ପାମ୍ପଡ଼ ଖାଇବୁ ନା ଆଉ କହୁନୁ?
ପାଗଲୁ, ଆଣିଦିଅ। ମିତା, ଭଲ ଲାଗୁଛି ନା? ଭଲ ଲାଗୁଛି? ଖାଇଦବା। ଜଲ୍ଦି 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 ଫିନିଶ ଫିନିଶ କର, ତାପରେ ଏଇଟା ଚିଲି।
ଏ ପାଟିରେ ଅଛି ଦେଖି।
ନା ନା, ଚିଲିଟା। ଚିଲି ଖାଅ, ଚିଲି, କୋବି ଚିଲି।
ଆଉ ମୁଁ ତ ଠିଆ ହେଇକି ଅନେଇଲି, କିଏ ଦବ ମତେ ଗୋଟେ ବରା, ମୁଁ ଖାଇବି। କେହି ଦେଲେନି ବରା, ମୁଁ ଏଇନା ବିରିୟାନୀ ଖାଇବି।
ଆଉ ସବୁ ଖାଇବୁ ନା? ଏଇଟା ଖାଇଦେ, ଆଉ ପଳେଇବା ଦୁଇ ଦିଟା।
ଛୁଆମାନଙ୍କ ସହିତ ସତରେ ଆଜିର ଦିନଟା ମୋର ବହୁତ ଭଲସେ କଟିଲା। ଆଉ ମୋତେ ଆକ୍ଚୁଆଲି ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଲାଗେ। ଆଉ ଜାଣିଛନ୍ତି ଗୋଟେ କଥା, ସେମାନେ ବି ମୋତେ ବହୁତ ଭଲ ପାଆନ୍ତି, କାହିଁକି ନା ସେମାନେ ବି ମୋତେ ରାଧେ ରାଧେ କହିକି ସବୁବେଳେ କୁହନ୍ତି, ଦିଦି ଆପଣ ଆମକୁ ରାଧେ ରାଧେ କହିଥିଲେ, କାହ୍ନା କେମିତି ଅଛନ୍ତି, ସବୁବେଳେ ପଚାରନ୍ତି। ଆଉ ମୁଁ ତାଙ୍କୁ ପଚାରିଲି, ମୁଁ ତୁମକୁ ଖୁଆଇଦେବି? ସେମାନେ କହିଲେ, ହଁ ଦିଦି, ଆପଣ ମୋତେ ଖୁଆଇ ଦିଅନ୍ତୁ। ତ ମୁଁ ସେମାନଙ୍କୁ ଟିକେ ଟିକେ ଖୁଆଇଦେଲି, ଯେଉଁମାନେ ଛୋଟ ଛୋଟ ଛୁଆ ସେମାନଙ୍କୁ ଖୁଆଇଦେଲି। ଆଉ ଏଇଠି ଏତିକି ଛୁଆ ଅଛନ୍ତି, ଆହୁରି ଭିତରେ ବି ବହୁତ ଛୁଆ ଅଛନ୍ତି। ଆଉ ଯେଉଁମାନେ ଖାଇସାରିଲେଣି ବି କେତେ ଜଣ। ତ ସମସ୍ତଙ୍କୁ ପାଖାପାଖି ମିଶାଇ ଦେଲେ 100 ଜଣଙ୍କ ଭଳିଆ ହେଇଯିବେ, ମାନେ 80-85 ଭିତରେ ହେଇଯିବେ। ଆଉ ଅନ୍ୟାନ୍ୟ ସମସ୍ତଙ୍କୁ ମିଶାଇକି, ଷ୍ଟାଫ୍ ହଉ କି ଆମେ ଯେଉଁମାନେ ଯାଇଥିଲୁ ମିଶାଇକି 100 ଜଣ ଭଳିଆ ବି ହେଇଯିବେ। ତ ଆଉ ଯେଉଁମାନେ ବି ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ଗୋଟେ ହମ୍ବଲ୍ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ବି ଥରେ ଥରେ ଯାଇକି ଜଏନ୍ କରନ୍ତୁ, ସେଠି ବୁଲିକି ଆସନ୍ତୁ, ପିଲାଙ୍କ ସହିତ ମିଶନ୍ତୁ, ବହୁତ ଖୁସି ଲାଗିବ। ଆଉ ତାଙ୍କ ସହିତ କଥା ହେଇକି ତାଙ୍କ ବିଷୟରେ ଜାଣନ୍ତୁ, ବୁଝନ୍ତୁ, ଗୋଟେ ଭଲ ପଜିଟିଭ୍ ଭାଇବ୍ ଆସିବ ଆଉ ଆପଣଙ୍କୁ ବି ବହୁତ ଭଲ ଲାଗିବ ସେଠି ମିଶିକି ସମସ୍ତଙ୍କ ସହିତ।
ମାମାର ମୋର ନେଇ ଆସିଲୁ, ମାମାର ମୋର ଏବେ ଖାଇଦେବୁ।
ଚାଲ। Happy birthday to you, happy birthday to you, happy birthday dear Puja, happy birthday to you.
ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଦେଖିଲେ ମୁଁ ଯାଇଥିଲି, କେମିତି କ'ଣ ଏନ୍ଜୟ କଲି, କେମିତି ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି। ଆପଣମାନେ ଦେଖିଲେ କେତେ ପ୍ୟାରା ସା ଛୁଆ ସେଠି ଅଛନ୍ତି, ମାନେ କେତେ ବଢ଼ିଆ ସୁନ୍ଦର ସୁନ୍ଦର ଛୁଆ, ବ୍ୟବହାର ଏତେ ଭଲ ତାଙ୍କର। ମାନେ ଆମେ ନର୍ମାଲ ଯେମିତି ସେମିତି ନୁହଁ, ସେ ବହୁତ ଭଲ ବ୍ୟବହାର ଆଉ ବହୁତ ବହୁତ ଭଲ ବି ତାଙ୍କ କଥାବାର୍ତ୍ତା। ସେମାନେ ଭଲ ପାଠ ବି ପଢ଼ୁଛନ୍ତି ଆଉ ବହୁତ ଭଲ ଛୁଆମାନେ ସେମାନେ। ତ ମୋତେ ସେମାନେ ସମସ୍ତେ ବହୁତ ଭଲ ପାଆନ୍ତି ବି, ଆଉ ରାଧେ ରାଧେ କୁହନ୍ତି, କାହ୍ନା କେମିତି ଅଛି, କାହ୍ନା ସବୁବେଳେ ପଚାରନ୍ତି। ବହୁତ ଭଲ ପଜିଟିଭ୍ ଭାଇବ୍ ସେଠୁ ଆସିବ। ମୁଁ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଦେଖେଇଲି। ଆପଣମାନେ ପ୍ଲିଜ୍ କେହି କମେଣ୍ଟ କରିବେନି ଯେ ଏଇଟା ସବୁ ମୁଁ ଦେଖେଇବା ପାଇଁ ଚକ୍କରରେ କରୁଛି। ପ୍ଲିଜ୍, ମୁଁ ଏଇଟା ଦେଖେଇବା ଚକ୍କରରେ କେବେ କରିନି, ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁନି। ମୁଁ ଆଗରୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ରେ ପକାଉଛି, ସେଇଥିପାଇଁ ମୋତେ ଡର ଲାଗୁଛି ଆପଣମାନେ କିଏ ଯଦି ଆଜେ ବାଜେ କ'ଣ କହିଦେବେ, ହଁ ଦେଖେଇବା ପାଇଁ ସବୁ କରୁଛି, ସେଇଟା ମୋତେ ବହୁତ କଷ୍ଟ ହେବ, ମୋତେ ବହୁତ ଖରାପ ଲାଗିବ। ତ ଛାଡ଼ନ୍ତୁ ସେସବୁ। ଆଉ ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ଯାହା ଭୁଲ ଥିବ ତାକୁ ପ୍ଲିଜ୍ କ୍ଷମା କରିବେ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।